ଏଭ୍ରିୱାନ୍, ମୁଁ ସାଇ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ସୋ ଚାଲନ୍ତୁ ଦେଖିବା ଆଜିର ଦିନମାନରେ ମୁଁ କ'ଣ ସବୁ କରିଛି, କ'ଣ ନାହିଁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣ ଏଇ ପର୍ଯ୍ୟନ୍ତ ଦେଖିବେ, ଆଜି ବହୁତ ହି ମଜା ଲାଗିବ। ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇବି ଆଜି ଆମ ଗାଁରେ କ'ଣ ହେଉଛି। ଓକେ, ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଦିଅନ୍ତୁ, ଏଇଟା ଇଟଲି, ଏଇଟା ମଟର ତରକାରୀ ଆଉ ଏଇଟା ମିଠା। ଆଉ ଏଇଠି ଆଇସା ବସିଛନ୍ତି ଆଉ ଏଇଠି ଭାଉଜ ବସିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଖାଇବା ଏବେ। ଓକେ, ଚାଲନ୍ତୁ ଖାଇବା ଏବେ। କେମିତି ଲାଗୁଛି? ବହୁତ ବଢ଼ିଆ ହେଇଛି ଆଉ ଇଟଲି ବି ବହୁତ ହି ସଫ୍ଟ ହେଇଛି, ବହୁତ ହି ଟେଷ୍ଟି ଲାଗୁଛି। ଚାଲନ୍ତୁ ଚାଲନ୍ତୁ ଖାଇଦେବା। ୟମି ୟମି। ବହୁତ ହି ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି। ଗୁଲାବ ଜାମୁନ ମୋ ଫେଭରେଟ୍, କାଳା ଜାମୁନ। ଏଇଟା ସକାଳର ବ୍ରେକଫାଷ୍ଟ।
ତରକାରୀ କେମିତି ହେଇଛି?
ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି ତରକାରୀ। ତ ଦେଖିବା ମୋ ମମି ଆଜି କ'ଣ ବନଉଛନ୍ତି। ଭଗବାନ, ଗରମରେ ବସିକି କ'ଣ କରୁଛ?
ଆରିସା ପିଠା।
ଇଏ ବାବା, ଆରିସା ପିଠା!
ଆଉ ମୋ ଜୋଇଁ କହିଲେ ପରା ଆରିସା ପିଠା ଖାଇବେ।
ଆହା, ଓହୋ।
ଗରମ ହଉ କି ଖରା ହଉ।
ଆରିସା ପିଠା ବନା ଚାଲିଛି। ଏଇଟା ବି ଚୁନାରେ ବି ପଡ଼ିବ।
ଆଉ ଦେଖିବି ସେତିକି ଖାଇବ।
ଭଲ ଆଉ। କେତେବେଳୁ ଗଲଣି?
ଏଇ ହେଇଗଲାଣି 15-20 ମିନିଟ୍ ଆଉ।
ମୁଁ ଟିକେ ଜନ୍ତିବି।
ତୁ ଆଉ କ'ଣ ଜନ୍ତିବୁ?
ହେଇଗଲାଣି, ଏବେ ଜାଣିଗଲଣି ପାଗଟା।
ଆଉ ମୁଁ ତୋ ବାହାଘରକୁ କେତେ ପିଠା କରିଛି, ନିତୁ ଦିଦିକି ଦେଇଛି କରିକି।
ଆଉ ଥରେ କେବେ ଗୋଟେ ଯୋଉ ଖରାପ ହେଇଯାଇଥିଲା ଭୁଲ କି?
ସେଟା କରିଥିଲି ଭାଇକି ଦେବି ବୋଲି।
ଓହୋ।
ଯୋଉ ଏଥିରେ ହିଟରରେ।
ହିଟରରେ, ଆଚ୍ଛା।
ସେଟାରେ କମେଇବାର ବଢେଇବାର ନାହିଁ।
ହୁଁ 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 ବଢ଼ିଆ ବଢ଼ିଆ। ଆଉ ଇସ୍, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଲାଲ ଗୁଡ଼ଟା ନା କଳା ଗୁଡ଼ଟା?
ବାବା ଗଲେଣି ଘୋଡ଼ା ପାଇଁ?
ବାବା ମୁଁ ଦେଖିନି ତ, ଘରେ ଥିବେ ବୋଧେ।
ସେ ଲୋକ
ଫୋନ କରିଥିଲା। କାଲି କେତେବେଳେ ଯିବେ କି?
8ଟା ବେଳକୁ।
ଆଚ୍ଛା, ମୋର ଲାଗିଗଲା ଏଠି।
କଣ?
କେତେ ଝାଳ!
ଆଉ ଝାଳ।
ଏତେ ଗରମରେ ଆରିସା ପିଠା କରାହଉଛି। ସିଏ ଗୋଟେ କହିବେ, ଇଏ କରିଛନ୍ତି ଆରିସା ପିଠା।
ସିଏ ଗୋଟେ କହିବେ କଣ?
ଆଉ ଟିକେ ପଡ଼ିଗଲା। ଆପଣମାନେ ଜାଣିଛନ୍ତି କେବେ ଆରିସା ପିଠା ବନେଇ ଜାଣିଛନ୍ତି? କେଉଁ କେଉଁମାନେ ଜାଣିଛନ୍ତି କହିବେ ତ ମୋତେ।
ସମସ୍ତେ ଜାଣିଛନ୍ତି।
ମତେ କିନ୍ତୁ ଆସିନି। ମୁଁ ପଚାରିଦେଲି, କିନ୍ତୁ ମତେ ଆସିନି ଆରିସା ପିଠା ବନେଇ।
ତତେ କମେଣ୍ଟ ଦେବେ, ତମ ମାଆକୁ ତ ଆସିଛି, ତମେ କାହିଁ ଶିଖିନ?
ମୁଁ କହିବି, ମୋ ମାଆକୁ ତ ଆସିଛି, ମୁଁ ତ ଖାଇଦଉଛି, ମୋର ଶିଖିବା କ'ଣ ଦରକାର? ଚାଲନ୍ତୁ ଦେଖିବା ଏବେ ହେଲେ ମୁଁ ବଖେଇବି ଆପଣଙ୍କୁ କେମିତି ବନାଯାଉଛି ଆରିସା ପିଠା। ତଳ ଆଡ଼ୁ ଦେବି ଏଇ ପତ୍ର, ଆଉ ଗୋଟେ ଏଟା ବି।
ସେଟା ନୁହେଁ।
ଆଉ କୋଉଟା?
ସେଟା ଧୁଆ।
ଏଇ ତଳଟା ନେଇଯା। ବଢ଼ିଆ। ଆଉ ଘିଅରେ କରିବୁ କି?
ଘିଅରେ କଲେ ପିଠାଟା ଟେଷ୍ଟ। ତୋ ମାଇଁ ପରା ମତେ ଶିଖେଇ ଦେଇଛନ୍ତି, ବଡ଼ ମାଇଁ।
ବଡ଼ ଭାଇ କ'ଣ କହିଲେ?
କହିଲେ ଘିଅରେ କଲେ ପିଠାଟା
ଭଲ ଲାଗିଥାଏ ନା? ତ ବେଶୀ ଟାଣିବ ତ?
ଟାଣିବ କଣ ବେଶୀ, ମାନେ ତେଲ ପିଠାଟା ବେଶୀ ଦିନ ରହିଲେ ବାସ୍ନା।
ବାସ୍ନା ହବ ତ, ଘିଅରେ କଲେ ହବନି। ଆଚ୍ଛା, କେତେ ଦେଖୁଛନ୍ତି ତ ଆଇଡ଼ିଆ। ଆକ୍ଚୁଆଲି ମୋ ମାଇଁ, ବଡ଼ ମାଇଁ, ସେ ଭଲ ରୋଷେଇ କରନ୍ତି।
କେତେ ଜାଣିଛନ୍ତି ରୋଷେଇ।
କେତେ ଜାଣିଛନ୍ତି ରୋଷେଇ।
ଆମ ବଡ଼ ଭାଇ ସବୁଥିରେ ପାରଙ୍ଗମ।
ବଡ଼ ମାଇଁ ବଢ଼ିଆ। ଇସ୍, ତମେ ତାଙ୍କ ପାଖରେ ଶିଖିଛ ଆଉ।
ସେ ତ ଯେତିକି ଶିଖିଛନ୍ତି, ଆମେ ଶିଖି ପାରିଲୁନି ଆଉ।
ଆଚ୍ଛା, ଆମେମାନେ ଆହୁରି ଆହୁରି କିଛି ବି ଶିଖିନୁ, ଟିକେ ଟିକେ ଶିଖୁଛୁ ଆଉ।
ହଁ, ମୋ ବଡ଼ ଭାଉଜଙ୍କୁ ସବୁ ରୋଷେଇ, ସିଲେଇ, ବୁଣା ବୁଣି ସବୁ ଜଣା।
ଆଚ୍ଛା, ଭଲ।
କୋଉଟା ଖରାପ?
ତମର ପିଠା ଏବେ ଚାଲିଲା ମାନେ ଏଇନା ସରିବନି ଆଉ ନା?
କ'ଣ?
ତମ ପିଠା।
ପିଠା ଯାଇକି ତିଆରି ହେଇକି ପିଠା ଗୋଟେ ପଡ଼ିକିରି।
ଏମିତି ହେଲା, ତାପରେ ଗରମ ଗରମ କରାହବ।
ଗରମ ଗରମ କଣ?
ଆଉ ଥଣ୍ଡା ଏମିତି ଯୋଉ ଖେଳେଇଦେଲ, ଏମିତି ଖେଳେଇଲେ କ'ଣ ହବ?
ଆଉ ଧରିକି ପିଠା ଗଢ଼ାଯିବ।
ଏ ଗରମ ସେ ଯେତେବେଳେ ପାଣିରେ ପକେଇଲେ ମତେ ଡାକିବନି, ମୁଁ ଟିକେ ଖାଇଥାନ୍ତି ସେ ଗୁଡ଼କୁ।
ତତେ ମୁଁ ଯାଇଥାନ୍ତି ନା ଡାକି ମୋର।
ମତେ ଭଲ ଲାଗେ ସେ ଗୁଡ଼ ଯୋଉ ପାଣିରେ ପକେଇକି ଖାଆନ୍ତି, ମତେ ବହୁତ ଭଲ ଲାଗେ। Tasty tasty.
Tasty tasty.
ଏଇ ଜନ୍ତଣି ଖାଇଲେ କ'ଣ ହବ? କଞ୍ଚା।
ଜନ୍ତଣି ଖାଇଲେ କହନ୍ତି ବାହାଘରରେ ବର୍ଷା।
ବର୍ଷା ହବ। ବାହାଘରରେ ବର୍ଷା ହୁଏ କୁହନ୍ତି ଗୋଟେ। ଆଉ ଘିଅ ଏବେ ପକା ହବ। ଚାଲନ୍ତୁ ଦେଖିବା କେମିତି ହେଉଛି ଆମର ଆରିସା ପିଠା। ଘିଅ ଆକ୍ଚୁଆଲି ଘିଅ ପକେଇଲେ ପିଠାଟା ବେଶୀ ଦିନ ରୁହେ। ତେଲ ଦେଲେ ତାର ଟେଷ୍ଟ ବି ବହୁତ ଭଲ, ବଟ୍ ତେଲ ଦେଲେ କମ୍ ଦିନ ରହିବ।
ତାର ଭଲ।
ପାଇଁ ଜାଣିଥାନ୍ତୁ ଆପଣମାନେ, ଯଦି ବନେଇବେ ତାହେଲେ ଘିଅରେ ହିଁ ବନେଇବେ। ମମି, ତୁ ଅନ୍ କରିନୁ।
ନା, ମୁଁ ଅନ ତ କରିନି, ପିଠା ଗଢ଼ିନି ଯେ।
ଓହୋ।
ଏଇଟା ଇଏ କରିବି ଯେ ସେଇଥିପାଇଁ କ'ଣ ତେଲଟା ଘିଅଟା ଦେଲେ ପିଠାଟା ଗଢ଼ିବି।
ଆଚ୍ଛା, ଭଲ କଥା।
ଭଲ ଭଲ ଭଲ।
ଭଲ ଅଛି। ଏଠି ତେଲଟା ଦିଆ, ଘିଅଟା କ'ଣ ପାଇଁ ଦିଆହେଲା?
ଘିଅଟା ଦିଆହେଲେ ପିଠାଟା ଯେତେବେଳେ ଉଠେଇକି ନବା ସେ ଆଉ ଲାଗିବନି ପତ୍ରରେ।
ଆଇଡ଼ିଆ ଜାଣିଥାନ୍ତୁ ଆପଣମାନେ, ସଡନ୍ କି ପତ୍ରରେ ଲଗେଇବେନି, ଉଠିବନି।
ସଡଉ।
ଘିଅ ମାରିକି ରଖିବେ।
ମୋର ଖିଆଲ ଦେଖିଲେ?
ଏ ହେ ମାମା, ଦେଖିଲେ କ'ଣ ହୁଏ? ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଘିଅ ମାରା ହେଇନଥିଲା ବୋଲି ଦେଖନ୍ତୁ କ'ଣ ହେଲା ଏବେ ଅବସ୍ଥା।
ଘିଅ ମାରି ନଥିଲି।
ମମି, ଟିକେ ହାତରେ ଘିଅ ନେଇଯା ନହେଲେ। ମୁଁ ବି ବନେଇଦେବି କି?
ତୋର ଭିଡ଼ିଓ କର, ବନାନି।
ଚାଲନ୍ତୁ, ମୁଁ ବି ଟିକେ ମୁଁ ବି ଟିକେ ବନେଇ ଦିଏ।
ପାଣି ହାତ।
କେମିତି ବନଉଛି ଦେଖିବା, ଶିଖିବା ନା।
ମୋର ଆଉ ଖିଆଲ ନାହିଁ ତ, ତୋ ସାଙ୍ଗରେ କଥା ହେଇ ହେଇକା ମୁଁ ଏଥିରେ ପକେଇଦେଲି ଆଉ ନହେଲେ ସବୁ ଛାଡ଼ି ଆସିବ ସାଙ୍ଗେ ସାଙ୍ଗେ।
ମମି, ପାଣିଆ ହେଲେ କ'ଣ ଉଠିବନି ଲୋ?
ପାଣିଆ ପାଇଁ ହେଇଛି କି?
ନାଇଁ ନାଇଁ, ମୋ ହାତ ହେଇଗଲି, ପାଣି ଯେଉଁ ହାତ ହେଇଗଲି।
ଏ ସେମିତି ଏତେ ପତଳା କଲେ ହବନି।
ଆଉ
ନା।
ଥାଉ ଥାଉ, ମୁଁ କରିବିନି।
ପତଳା କରନି। ତୁ ଦେଖେ, ତାପରେ କରିବୁ।
ଦେଖିଲେ କ'ଣ କରିବ କି? କଲେ ଯାଇ କରିବ ନା ଆଉ।
ହଁ ଯେ।
ସେ ଦେଖିକି ଯାଇଥା, ମୋତେ କରିଦେବ।
କିଏ ଠିକ?
ହଁ।
କହିଲେ?
କହିଲେ ମୋତେ, ଆରିସା ବନଉନ। ମୁଁ କହିଲି, ମୋତେ ଆସିନି ଆରିସା ବନେଇ। ମମି କେମିତି ଆସିବ? ମୁଁ କହିଲି, ମମି ଦେଇ ଖାଇଦେବ ଆଉ କ'ଣ। ପୁଣି ମମି ଆସିଲେ ଆସିଲେ କହୁ କହୁ ଆସିଗଲେ।
ଖରା ଗରମରେ କଣ କରିବି?
କହୁ କହୁ ଆସିଗଲେ ଆରିସା।
ରାତିରେ ବନେଇଥାନ୍ତ।
ଆରିସା ପିଠା ରାତିରେ
ମୁଁ କହିଲି ମୋ ଜୋଇଁ କହିଛନ୍ତି ପିଠା ଖାଇବେ ବୋଲି।
ଇସ୍।
ଆଉ ଖରା ଗରମ।
ଠିଆ ହେଇକି ବନାଅ ତମେ।
କାଇଁ ମ?
ବନା, ଟିକେ ହେଲ୍ପ କର।
ତୁମେ ଶିଖ ଏଟା, ତୁମେ ନିଜେ ବନଉନି, ମୁଁ କହୁଛି ଟିକେ ଘରେ ଟିକେ ବନା।
ଏଇ ଦେଖିଲ ନା?
ଆରେ କେତେବେଳେ କେମିତି ଖାଇବ ନା।
ଏ ହଁ।
ଏଇଟା ବି ଛାଡ଼ିଦବ ୟୁଟ୍ୟୁବରେ ନା?
ଚାଲିଛି ତ କିସ?
ବାବା କୁଆଡ଼େ ଗଲେ?
ଘୋଡ଼ା ଆଣିବାକୁ।
କଣ?
ସେ ଫୋନ କଲା ତ।
କଣ ଆଣିବେ?
ଘୋଡ଼ା, ଘୋଡ଼ା।
ଘୋଡ଼ା ଚଢ଼ିବନି।
ହଁ, କାଲି ଇଏ ଚୁଟି କାଟିବ କି ନାହିଁ କେଜାଣି?
ବାବା କହିଲେ ତାକୁ କାହିଁ କହୁଛ?
ସିଏ ରହିବ, ତାକୁ କହିକି ଆଗୁଆ ଇଏ କଲେ ସିଏ।
କାନ୍ଦ।
ମୋର ପରା ଏଇ ଲିସନ ସାଙ୍ଗେ କଥା ହେଇ ହେଇକା ମୁଁ ଏଇଟା କରିଦେଲି। ମୁଁ ଘିଅ ମାରି ନଥିଲି ପତ୍ରରେ ଯେ କେମିତି ଲାଗିଗଲା ସବୁ।
ଜାଳିବ।
ଚଳିବ।
ନଷ୍ଟ ହବ ନା।
ତେଲ ପଡ଼ିଛି, ତେଲ ମାନେ ତେଲ, ସରି, ଘିଅ ପଡ଼ିଛି, ଘିଅ ପଡ଼ିଛି। ତ ଘିଅ ଏବେ ତାତି ଗଲାଣି। ପିଠା ଏଇଠି ଅଲମୋଷ୍ଟ ବହୁତ ସାରା ବନା ହେଇଗଲାଣି। କାହିଁକିନା ବନା ହେଇଯାଉଛି ଏଇଥିପାଇଁ ଯେ ତେଲରେ ପଡ଼ିଥିଲେ ବି ତାକୁ ସାଙ୍ଗେ ସାଙ୍ଗେ ଆମେ ପକେଇ ପାରିବା। କରିଦେଲେ ଏଇଟା କିଛି ଖରାପ ହେବନି ରଖିଦେଲେ। ଏଇଟା କ'ଣ ପାଇଁ କରୁଛନ୍ତି ଛୋଟ ଛୋଟ?
ସେଇଟା ପ୍ରଥମେ ଆଗେ ଦେଖାଯିବ ପାଗଟା କେମିତି ହେଇଛି।
ଆଚ୍ଛା ଆଚ୍ଛା।
ଏଇ ପକା ହେଇକି ଠାକୁରଙ୍କୁ ଦିଆ ହୁଏ ଗୋଟେ ଆଉ।
ଓହୋ ହୋ, ଆଚ୍ଛା ଆଚ୍ଛା।
ଆଗରୁ ଯେତେବେଳେ ସବୁ ଚୁଲି ମାନକେ କରାହଉଥିଲା, ପ୍ରଥମ ଏଇଟା ଠାକୁରଙ୍କୁ ଦିଆ ହୁଏ।
ହଁ ହଁ ଆଚ୍ଛା, ଭଲ ଭଲ, ହଉ ତାହେଲେ।
ଭଲ ଭଲ।
ଆପଣମାନେ ଯେମିତି ଭାବୁଛନ୍ତି ଆରିସା ପିଠା ସହଜ, ସେମିତି ଆରିସା ପିଠା ଜମା ବି ସହଜ ନୁହଁ, ବହୁତ ଡିଫିକଲ୍ଟ।
ସବୁଠୁ ଆରିସା ପିଠା ଭାରି
ସବୁଠୁ ଯିଏ ଆରିସା ପିଠା କରି ଜାଣିଛି, ଜାଣନ୍ତି ସେ ଦୁନିଆରେ ସବୁ ପିଠା କରିପାରିବ।
କେତେ କଥା ଜାଣିଛି।
ତାହେଲେ ଜାଣନ୍ତୁ ଯେ ପିଠା ଭିତରେ ରାଜା ହେଉଛି ଆରିସା ପିଠା। ହ୍ୟାଲୋ ଏଭ୍ରିୱାନ୍, ସୋ ଏଇଠି ହିଁ ମୋର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଯଦି ମୋର ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ଦରକାର।